ବାନାର୍ଜୀଙ୍କ ସହିତ ଆମେ କାହିଁ କଥାବାର୍ତ୍ତା ହେବୁ? କ'ଣ ପାଇଁ? ସେ ତ ପ୍ରେସରେ କହିଲେ ଆମେ ଦେବୁ ନାହିଁ, ତାମାନେ କ'ଣ ଆମେ ତାଙ୍କ ଗୋଡ଼ ତଳେ ପଡ଼ିବୁ ନା କ'ଣ ଯାଇକି?
7 ମାସରେ ସତ ମାନିଲେ ମନ୍ତ୍ରୀ। ଆଳୁ ପ୍ରସଙ୍ଗରେ ନାହିଁ ମୁହଁ ଫୁଟାଣି। ମମତାଙ୍କୁ ହାତ ପତାଇ ମାଗିବେ ଆଳୁ। ଗତବର୍ଷ ସଙ୍କଟ ସମୟରେ ଯେତେବେଳେ ପଶ୍ଚିମବଙ୍ଗ ଆଳୁ ବନ୍ଦ କରିଦେଲା, ଦମ୍ଭ ଦେଖାଉଥିଲେ ଯୋଗାଣ ମନ୍ତ୍ରୀ। ବାହାସ୍ଫୋଟ ମାରି କହୁଥିଲେ, ଆର ବର୍ଷକୁ ଆଉ ଆଳୁ ପାଇଁ ମମତାଙ୍କୁ ହାତ ପତାଇବନି ଓଡ଼ିଶା। ହେଲେ ମାସ କେଇଟାରେ ବଦଳି ଯାଇଛି ସ୍ୱର। କହିଛନ୍ତି, ରାଜ୍ୟରେ ଆଳୁ ଯୋଗାଣକୁ ସ୍ୱାଭାବିକ କରିବା ପାଇଁ ପଶ୍ଚିମବଙ୍ଗ ଯାଇ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଭେଟିବେ। ଦେଖନ୍ତୁ, 7 ମାସରେ କେମିତି ସତ ସ୍ୱୀକାର କରିଛନ୍ତି ମନ୍ତ୍ରୀ।
ମମତା ବାନାର୍ଜୀଙ୍କ ସହିତ ଆମେ କାହିଁ କଥାବାର୍ତ୍ତା ହେବୁ? କ'ଣ ପାଇଁ? ସେ ତ ପ୍ରେସରେ କହିଲେ ଆମେ ଦେବୁ ନାହିଁ, ତାମାନେ କ'ଣ ଆମେ ତାଙ୍କ ଗୋଡ଼ ତଳେ ପଡ଼ିବୁ ନା କ'ଣ ଯାଇକି?
ତାହେଲେ ଆଉ ସାର୍ ପଶ୍ଚିମବଙ୍ଗରୁ ଆଳୁ ଆସିବ ନାହିଁ?
ବାସ୍, ଆସିବ ନାହିଁ। ଉତ୍ତରପ୍ରଦେଶରୁ ଆସିବ, ଏଟା ପଞ୍ଜାବରୁ ଆସିବ।
ଆପଣ ମାଗିବେନି ସାର୍?
କାହିଁ ମାଗିବୁ? ଯିଏ ମନା କରିଦେଲା ଆମେ ଦେବୁନି ବୋଲି, ତାକୁ କ'ଣ ମାଗିବୁ? କ'ଣ ଆମେ ମାଗିଖିଆ ନା କ'ଣ? ତାମାନେ ଆହୁରି 9 ଲକ୍ଷ ମେଟ୍ରିକ୍ ଟନ୍ ଆବଶ୍ୟକତା ଅଛି। ଆମେ ୱେଷ୍ଟବେଙ୍ଗଲରୁ ଆଣିବୁ କିମ୍ବା ଉତ୍ତରପ୍ରଦେଶରୁ ଆଣିବୁ, ଆଣିକି ତ ଯୋଗେଇବୁ। ଏ କାମ ଆମର ଦୀର୍ଘ ଦିନ ଧରି କାମ ବି କରୁଥିଲୁ, ସେ ଆମ ସହିତ କାମ କରୁଥିଲେ। ପୁଣି ଏବେ ବସିବାର ଅସୁବିଧା କିଛି ନାହିଁ ତାଙ୍କ ସହିତ। ତାଙ୍କର ପ୍ରଡକ୍ସନ୍ ହେଉଛି ଆଳୁ, ଆମେ ତାଙ୍କୁ କହିବୁ।
ଓଡ଼ିଶାର ଆଳୁ ଆବଶ୍ୟକତା ପାଇଁ କାହିଁକି ବାରମ୍ବାର ମମତାଙ୍କୁ ହାତ ପତାଇବାକୁ ପଡୁଛି, ଏହି ହିସାବ ଉପରେ ନଜର ପକାନ୍ତୁ। ଆମ ରାଜ୍ୟରେ ପ୍ରତିବର୍ଷ ଆଳୁ ଉତ୍ପାଦନ ହୁଏ 1 ଲକ୍ଷ ମେଟ୍ରିକ୍ ଟନ୍। ଚଳିତ ବର୍ଷ ଉତ୍ପାଦନ ହୋଇଛି 1.5 ଲକ୍ଷ ମେଟ୍ରିକ୍ ଟନ୍ ଆଳୁ। ରାଜ୍ୟର ଚାହିଦା ମେଣ୍ଟାଇବାକୁ ଆବଶ୍ୟକ 14 ଲକ୍ଷ ମେଟ୍ରିକ୍ ଟନ୍। ତେଣୁ ପ୍ରାୟ 12.5 ଲକ୍ଷ ମେଟ୍ରିକ୍ ଟନ୍ ଆଳୁ ବାହାରୁ ଆଣିବାକୁ ପଡ଼ିବ। ଏଥିପାଇଁ ପଶ୍ଚିମବଙ୍ଗ କିମ୍ବା ଉତ୍ତରପ୍ରଦେଶ ଉପରେ ନିର୍ଭର କରୁଛି ଓଡ଼ିଶା। ଏଥର ପଶ୍ଚିମବଙ୍ଗରେ ବମ୍ପର 80 ଲକ୍ଷ ମେଟ୍ରିକ୍ ଟନ୍ ଓ ଉତ୍ତରପ୍ରଦେଶରେ 130 ଲକ୍ଷ ମେଟ୍ରିକ୍ ଟନ୍ ଆଳୁ ଉତ୍ପାଦନ ହୋଇଛି। ସ୍ୱାଭାବିକ ଭାବେ ପଡ଼ିଶା ହାତରେ ଓଡ଼ିଶା ଆଳୁର ଭାଗ୍ୟ ନିର୍ଭର କରୁଛି। ତେଣୁ ସରକାରକୁ କଟାକ୍ଷ କରିଛନ୍ତି ବିରୋଧୀ।
ଚାରିଆଡ଼େ ଷ୍ଟୋର କରିଦେବୁ, ଆଳୁ ଭର୍ତ୍ତି କରିଦେବୁ, ନିଜର ଆଳୁ ଆମେ ଲୋକଙ୍କୁ ଦେବୁ। କୁଆଡ଼େ ଗଲା ସେ ଷ୍ଟୋର? କ'ଣ ପାଇଁ ଆଉ ଥରେ ମମତା ବାନାର୍ଜୀ ପାଖକୁ ଯିବେ? ଯେହେତୁ ଆଳୁ ସଙ୍କଟ ଆସିବ, ତା ପୂର୍ବରୁ ଯାଇକରି ଗୋଡ଼ ହାତ ଧରିକିରି ବୁଝେଇକିରି ଆସିବେ, ମମତା ବାନାର୍ଜୀ ବୁଝେଇକିରି ଆସିବେ।
ସରକାର ବର୍ତ୍ତମାନ ଯେଉଁ ପ୍ରକାର ଯୋଜନା ଆଣିଛନ୍ତି, ଯେଉଁ କୋଲ୍ଡ ଷ୍ଟୋରେଜ ଆଉ କୋଲ୍ଡ ଷ୍ଟୋରେଜ କନେକ୍ଟ କରିକି କେମିତି କ୍ଲଷ୍ଟର ମଡେଲ କେମିତି ଚାଷ ବୃଦ୍ଧି ପାଇପାରିବ, ସେଟା ସବୁ ବ୍ୟବସ୍ଥା କରାହେଇଛି ନୂଆ ଯୋଜନାରେ। ସେଟା ମିନିମମ୍ 5 ବର୍ଷ ଲାଗିବ ଆମକୁ 50% ରିକଭର କରିବା ପାଇଁ। ମନେକର ଆମର 14 ଲକ୍ଷ ଦରକାର, ତାହେଲେ 6 ଲକ୍ଷ 7 ଲକ୍ଷ କରିବା ପାଇଁ ଆମକୁ ଏ 5 ବର୍ଷ ପୁରା ଏଣ୍ଟା ଦରକାର।
ଆଳୁ ସଙ୍କଟ ପାଇଁ ପୂର୍ବ ସରକାରଙ୍କ ବିଫଳ ଆଳୁ ମିଶନକୁ ଦାୟୀ କରି ଆସୁଥିଲେ ନୂଆ ସରକାର। ଆଉ ସଙ୍କଟ ସମୟରେ ଆଶ୍ୱାସନା ଦେଇଥିଲେ ଯେ ଆଳୁ ଉତ୍ପାଦନରେ ଆତ୍ମନିର୍ଭରଶୀଳ ହେବ ରାଜ୍ୟ। ହେଲେ ବିଶେଷଜ୍ଞଙ୍କ ମତରେ ଚାଷୀଙ୍କୁ ସହାୟତା ଓ କୋଲ୍ଡ ଷ୍ଟୋରେଜ ବୃଦ୍ଧି ପାଇଁ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଛି, ତାହା ଆଗାମୀ 5 ବର୍ଷରେ କେବଳ 50% ଆଳୁ ଆବଶ୍ୟକତାକୁ ପୂରଣ କରିପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।